ଯୁବପିଢ଼ିଙ୍କର ଭିତରେ ଦକ୍ଷତାର ବିକାଶ ଲାଗି ରାଜ୍ୟ ସରକାର ନେଇଛନ୍ ପାହା। ଭିନ୍ ଭିନ୍ ବିଷୟନେ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇକରି ନିଯୁକ୍ତି ସୁନିଶ୍ଚିତ କରାଯାଇପାରିଛେ। ଦି ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ରନେ ଛାତ୍ରଛାତ୍ରୀଙ୍କୁ ଭିନ୍ ଭିନ୍ ବିଷୟନେ ତାଲିମ ଦିଆଯାଉଛେ। ଏଠାନେ ୭ଟା ବିଷୟନେ ଛାତ୍ରଛାତ୍ରୀ ତାଲିମ ନେଇକରି ଏଠାନୁ ବାହାରିକିରି ଫେର ଦେଶ ବିଦେଶନେ ନିଯୁକ୍ତି ପାଇପାରୁଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ଯୁବପିଢ଼ିଙ୍କର ଭିତରେ ଦକ୍ଷତାର ବିକାଶ କରାଯାଇକରି ବିକାଶର ସ୍ରୋତକେ ଆହୁରି ଶାଣିତ କରବାର୍ ଲାଗି ରାଜ୍ୟ ସରକାର ନେଇଛନ୍ ପାହା। ୱାର୍ଲଡ ସ୍କିଲ୍ ସେଣ୍ଟରନେ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ଲାଗି ତାଲିମ ଦିଆଯାଉଥିବାର ବେଲକେ ଏମାନେ ଦେଶ ବିଦେଶନେ ନିଯୁକ୍ତି ପାଇପାରିଛନ୍ ଭିନ୍ ଭିନ୍ କ୍ଷେତ୍ରନେ। ରାଜ୍ୟ ରାଜଧାନୀ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ପାଶେ ଗୋଟିଏ ଅତ୍ୟାଧୁନିକ ଦକ୍ଷତା ବିକାଶ କେନ୍ଦ୍ର ଓଡ଼ିଶା ସରକାର ସ୍ଥାପନ କରିଛନ୍। ସ୍କିଲ୍ ଇଣ୍ଡିଆ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଦକ୍ଷତା ବିକାଶ ଆର୍ ବୈଷୟିକ ଶିକ୍ଷା ବିଭାଗ ଆଡ଼ୁ ଇ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯାଇଛେ। କେନ୍ଦ୍ରନେ ଫିନିସିଂ ସ୍କୁଲ ଢାଞ୍ଚାନେ ଯୁବକ ଯୁବତୀଙ୍କୁ ଦରକାରୀ ତାଲିମ ଦିଆଯାଉଛେ, ଯେନ୍ତା ସେମାନେ ଜାତୀୟ ଆର୍ ଅନ୍ତର୍ଜାତୀୟ ସ୍ତରନେ କାମ କରବାର୍ ଲାଗି ପ୍ରସ୍ତୁତ ହେଇପାରିବେ।
ଆଉ ମୁଇଁ ଫିଟର ନେଇଥିଲି ବେଲେ ଇନ ଇଲେକ୍ଟ୍ରିକାଲ ବାବଦରେ ଜାନୁଛେଁ, ଇଲେକ୍ଟ୍ରୋନିକ୍ସ ବାବଦରେ ଜାନୁଛେଁ, ତାପରେ ରୋବୋଟିକ୍ସରେ ପଢ଼ୁଛୁଁ। ଇନ ଏନ୍ତା ମେସିନ୍ ମାନେ ଅଛି ଯେନ୍ଟାକି ଇଣ୍ଡଷ୍ଟ୍ରିରେ ଅଛି ସେ ମେସିନ୍ ମାନେ।
ଏୟାର କଣ୍ଡିସନର ରେଫ୍ରିଜରେସନ୍ ନେବାର କାରଣ ଏଇଟା ହେଉଛି ଯେ ଏଠି 80% ଇଲେକ୍ଟ୍ରିକାଲ ରହୁଛି ଆଉ ମେକାନିକାଲ। ମୁଁ ଇଲେକ୍ଟ୍ରିକାଲ ସାଙ୍ଗେ ମଲ୍ଟିଟାସ୍କିଂ ହେବାର୍ ଲାଗି ଚାହୁଁଥିଲି, ଯେନ୍ଟାକି ମୁଁ ଏୟାର କଣ୍ଡିସନର ରେଫ୍ରିଜରେସନ୍ ଟ୍ରେଡ଼୍କେ ଆସିକି ଏବେ ଅନୁଭବ କରୁଛେଁ।
ବିଶ୍ୱ ଦକ୍ଷତା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆର୍ ସ୍କୁଲ ଅଫ୍ ସର୍ଭିସେସ୍ ଦୁଇଟା ବିଭାଗର ମୋଟ ୭ଟା ଅତ୍ୟାଧୁନିକ ବିଷୟନେ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଉଛି। ଦକ୍ଷତା ବିକାଶ ସାଙ୍ଗେ ନିଯୁକ୍ତି ସମ୍ଭାବନା ବୃଦ୍ଧି ଲାଗି ଇ କେନ୍ଦ୍ରନେ ବଛରକେ ଦୁଇଟା ବ୍ୟାଚ୍ନେ ତାଲିମ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଅନ୍ତର୍ଜାତୀୟ ସ୍ତର ଢାଞ୍ଚାନେ ତାଲିମ ସାଙ୍ଗେ ଆବଶ୍ୟକୀୟ ଭିତ୍ତିଭୂମି, ଅତ୍ୟାଧୁନିକ ଲାବୋରେଟୋରୀ, ବିଶ୍ୱସ୍ତରୀୟ ଯନ୍ତ୍ରପାତି ଆର୍ ତାଲିମ ଉପକରଣ ରହିଛେ। ସିଙ୍ଗାପୁର ITES ସଂସ୍ଥାର ସହଯୋଗନେ ଇ କେନ୍ଦ୍ରନେ ପାଠ୍ୟକ୍ରମ ଆର୍ ତାଲିମ ପରିଚାଳନା କରାଯାଉଛେ। ରାଜ୍ୟ ITI ବା ଡିପ୍ଲୋମା ପାସ୍ କରିଥିବା ଛାତ୍ରଛାତ୍ରୀଙ୍କର ଯୋଗ୍ୟତା ଭିତ୍ତିନେ ବର୍ଷିକିଆ ତାଲିମର ସୁଯୋଗ ପାଇପାରିଛନ୍ ଛାତ୍ରଛାତ୍ରୀ। ସେନ୍ତା ସ୍କୁଲ ଅଫ୍ ସର୍ଭିସେସ୍ ବିଭାଗନେ ବ୍ୟୁଟି ୱେଲନେସ୍ ଆର୍ ହେୟାର ଫ୍ୟାସନ୍ ଆଣ୍ଡ ଡିଜାଇନିଂ ଲେଖେନ୍ ଦୁଇଟା ବଜାର ଉପଯୋଗୀ ବିଷୟ ରହିଛେ। ଯେକୌଣସି ବିଷୟନେ ଯୁକ୍ତ 2 ବା ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଥିବା ଛାତ୍ରଛାତ୍ରୀ ଏଥିର୍ଲାଗି ଆବେଦନ କରିପାରିବେ। 2021ନୁ ମୂଲ ହେଇଥିବାର ଇ ଦକ୍ଷତା ବିକାଶ କେନ୍ଦ୍ରର ପହିଲା ବ୍ୟାଚ୍ର 24 ଜଣ ସିଙ୍ଗାପୁରର ଭିନ୍ ଭିନ୍ କମ୍ପାନୀନେ ଇହାଦେ ପେଡ୍ ଇଣ୍ଟର୍ନସିପ୍ ଲାଗି ସୁଯୋଗ ପାଇପାରିଛନ୍। ସେନ୍ତା ଭିନ୍ ଭିନ୍ ବ୍ୟାଚ୍ନେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କର ପ୍ଲେସମେଣ୍ଟ ଉପରେ ବି ବିଶେଷ ଗୁରୁତ୍ୱ ଦିଆଯାଉଛି।
ଯେତେବେଳେ ଆମର ଗୋଟେ ସ୍କିଲ୍ ଗ୍ୟାପ୍ ରିପୋର୍ଟ NSDC publish କଲା, ସେତେବେଳେ ସେ ଦେଖାଗଲା ଯେ ଆମେ ITI ପଲିଟେକ୍ନିକ୍ରୁ ଯେଉଁ ପିଲା ସବୁ ପାସ୍ କରିକି ଆସୁଛନ୍ତି, ତାଙ୍କର ଯେଉଁ ସ୍କିଲ୍ ଲେଭେଲ୍ ଆଉ ଯେଉଁ ସ୍କିଲ୍ ଲେଭେଲ୍ ଦରକାର ଇଣ୍ଡଷ୍ଟ୍ରିରେ, there is a gap. ତ ସେଇ ଗ୍ୟାପ୍ଟାକୁ କେମିତି ଆମେ ନାରୋ କରିବୁ, ତା ପାଇଁ ଆମେ ଚିନ୍ତା କରୁ ଯେ will have a finishing school for the ITI polytechnic pass out students. ତ ସେଇ ଢାଞ୍ଚାରେ ୱାର୍ଲଡ ସ୍କିଲ୍ ସେଣ୍ଟରର ଜନ୍ମ, ଯେଉଁଥିରେ କି ଆମେ ଯେଉଁ ITI ଆଉ ପଲିଟେକ୍ନିକ୍ ପିଲା ପାସ୍ କରୁଛନ୍ତି, ସେମାନେ ଏଠି ଆସି ଗୋଟେ ଏକ ବର୍ଷିଆ ଫିନିସିଂ କୋର୍ସ କରୁଛନ୍ତି ଇନ୍ ଡିଫରେଣ୍ଟ ଟ୍ରେଡ୍ସ, ଯେଉଁଟାକି ଆମେ ସିଲେକ୍ଟ କରିଛୁ in consultation with ITE Singapore, ଯେଉଁଟାକି ଆମର ନଲେଜ ପାର୍ଟନର। ତାଙ୍କ କନସଲଟେସନରେ ଏବଂ ଇଣ୍ଡଷ୍ଟ୍ରି କନସଲଟେସନରେ ଆମେ 6ଟି ଇଞ୍ଜିନିୟରିଂ ଟ୍ରେଡ୍ ଏବଂ 2ଟି ସର୍ଭିସେସ୍ ଟ୍ରେଡ୍ରେ କୋର୍ସ ସିଲେକ୍ଟ କରୁଛୁ ପ୍ରଥମ ପର୍ଯ୍ୟାୟରେ, ଯେଉଁଥିରେ କି ପିଲାମାନଙ୍କୁ ଆମେ 2 ସେମିଷ୍ଟର ବା ଏକ ବର୍ଷିଆ ଆଡ଼ଭାନ୍ସ ତାଲିମ ଦେଉଛୁ to make them more industry ready. ଆଉ ଗୋଟେ ଏଠି ଇନିସିଏଟିଭ୍ ହେଉଛି, ଯେଉଁଟାକି ଆମେ ଇଣ୍ଡଷ୍ଟ୍ରି ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଲୁ, ଜାଣିଲୁ ଯେ ପିଲାମାନେ ଜାଣୁଛନ୍ତି ବହୁତ ଜିନିଷ, ବଟ୍ ସେଇଟା ସେମାନେ ରିପ୍ରେଜେଣ୍ଟ କରିପାରୁନାହାନ୍ତି। ସୋ ସେଠି ଆମେ ଏଠି ଆମର ଯେଉଁ କୋର୍ସରେ, ଏକ ବର୍ଷିଆ କୋର୍ସରେ ଆମେ ଗୋଟେ ଲାଇଫ୍ ସ୍କିଲ୍ସ ଟ୍ରେନିଂ ରଖିଛୁ, ଯେଉଁଥିରେ କି ଆମେ ପିଲାମାନଙ୍କୁ ପର୍ସନାଲ୍ ଗ୍ରୁମିଂ ଶିଖାଉଛୁ, କମ୍ୟୁନିକେସନ୍ ସ୍କିଲ୍ ଶିଖାଉଛୁ, ତାଙ୍କର IT skills increase କରୁଛୁ, ଡିଜିଟାଲ ଡିଜାଇନ୍ ଥିଙ୍କିଂ ଟିକେ କ୍ୟାପାବିଲିଟି ଦେଉଛୁ, ଏଣ୍ଟରପ୍ରିନରସିପ୍ କ୍ୟାପାବିଲିଟି ଦେଉଛୁ। ତ ସେମାନେ ଆହୁରି ମୋର୍ ଇଣ୍ଡଷ୍ଟ୍ରି ରେଡ଼ି ହେଉଛନ୍ତି from their personality point of view.
ଏଠାନୁ ତାଲିମ ନେବାର୍ ଲାଗି 20,000 ଟଙ୍କା ଫିସ୍ ବାବଦେ ନିଆଯାଏସି। ଏତାର ବାହାରେ ରହିବାର, ଖାଇବାର, ପିଇବାର, ୟୁନିଫର୍ମ ଆର୍ ଯିବାର ଆସିବାର ସବୁ ଖର୍ଚ୍ଚା ରାଜ୍ୟ ସରକାର ମାହାଲିଆନେ ଯୋଗେଇ ଦେଇଛନ୍।
ଆର୍ ଇ ୱାର୍ଲଡ ସ୍କିଲ୍ ସେଣ୍ଟର ମୋତେ ଗୋଟେ ଅପରଚ୍ୟୁନିଟି ଦେଉଛେ ଯେ ମୁଇଁ ମୋର୍ ପ୍ରାକ୍ଟିକାଲ ନଲେଜଟାକୁ କେମିତି ଡେଭଲପ୍ କର୍ମି ଆର୍ ମୁଇଁ ମୋର୍ କେମିତି ଜବ୍ଟାକୁ ଆଚିଭ୍ କର୍ମି। ମୋର୍ ଏମ୍ ଜବ୍ ହଉଛେ ଯେ ମୁଇଁ ଭଲ୍ କମ୍ପାନୀରେ ଭଲ୍ ପୋଜିସନ୍ରେ ଗୋଟେ ଭଲ୍ ଜବ୍ଟେ କର୍ମି। ମୁଇଁ ବହୁତ ଖୁସି ଅଛେ ଇ ୱାର୍ଲଡ ସ୍କିଲ୍ ସେଣ୍ଟରରେ। ଆର୍ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମୋତେ ଲାଗୁଛେ ଯେ ମୁଇଁ ଇନୁ କିଛିଟା ଡେଭଲପ୍ ହେଇପାର୍ମି।
ଇ ୱାର୍ଲଡ ସ୍କିଲ୍ ସେଣ୍ଟରନେ ଇହାଦେ 3 ନମ୍ବର ବ୍ୟାଚ୍ନେ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଉଛେ। ମୁଖ୍ୟମନ୍ତ୍ରୀଙ୍କର ଇ ସୁନ୍ଦର ପରିକଳ୍ପନା ଲାଗି ଆଜ୍ ଦକ୍ଷତା ବିକାଶ କ୍ଷେତ୍ରନେ ଓଡ଼ିଶା ସର୍ବଭାରତୀୟ ସ୍ତରନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରିଛେ। ଜୁହାର।